ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା ଆସିଲି ଆପଣମାନଙ୍କ ପାଖକୁ ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫ୍ ଷ୍ଟାଇଲ୍ରୁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି। ତ ଆପଣମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତେ ମୁଁ ଭାବୁଛି ଗାଧୋଇ ପାଧୋଇ ସାରିକି ଡଙ୍ଗା ଭସେଇ ସାରିଥିବେ। ତ ମୋର ବି ଏବେ ମୁଁ ଗାଧୋଇ ସାରିଛି, ମନ୍ଦିର ବି ଆସି ସାରିଲିଣି। ତ ଏବେ ବାଜିଛି 3:30। ତ 3:30 ଆମେ ମନ୍ଦିର ଫନ୍ଦିର ଯାଇକି ପଳେଇ ଆସିଲୁଣୁ। ତ ଆପଣ ଜାଣିଥିବେ ଆଜି ଚନ୍ଦ୍ରପରାଗ ଅଛି, ତ ସେଥିପାଇଁ ତ ବେଳାବେଳି ତ ପୁଅ ଶୋଇଛି। ତ ଚାଲନ୍ତୁ, ଆଜି ଦିନଟା ମୋର କେମିତି କ'ଣ କଟୁଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁଅ ଆଉ ତା ଦାଦା, ମୁଁ ମନ୍ଦିର ଯାଇଥିଲି ନା, ତ ବୋଉ କହିଲେ ତା ଦାଦାକୁ ସେ ଜଗିକି ଶୋଇବ, କାରଣ ପୁଅ ଏକା କାନ୍ଦିବ। ତ ସେଥିପାଇଁ ତା ଦାଦାର ତାର ଦେଖନ୍ତୁ କେମିତି ଶୋଉଛନ୍ତି, ପୁରା ଆରାମସେ ଶୋଇଛନ୍ତି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ, ଆଜି ହେଇଛି କାକରା ପିଠା, ମିଠା, ଘୁଗୁନି, ଚଣା ତରକାରୀ।
ଫଳ ଫଳ କାଟିକି ଡାଳିବା ଖାଇବ, ସେ ଯୋଉ କଳା ଫଳା ଛଡ଼େଇକି ଖାଇଦବ, ସେ ତମ ରାତିକି ତମର ଯାହା ଖାଉଛ ଖାଇବ। ଭଜା ଭଜା ଭଜା।
ଏତେ କାହିଁ ପିଠା ବେକାର କରୁଥିଲ? ମୁଁ ପିଠା ଗୋଟା କରିଦେଇଛି। ସେ ଜିନିଷ ବି ରହିବନି, ଫୋପଡ଼ା ହବ।
ନା, ଏଇଟା ଶୁଖିଲା ଜିନିଷ।
ରହିବ।
ମୁଁ ତ ଯାହା ଫ୍ରିଜରେ ବାନ୍ଧିକି ଥୋଇଦେବି ନେଇକି ମୋର କାଲି ଖାଇବି। ଏଇ ଯୋଉ ଭାତ ଅନ୍ନ ରହିବନି, ଓଦା ଜିନିଷ ଧର ଯେ ଚୁଡ଼ା ମୁଢ଼ି କିଣିକି ଆଣିଲା, ସବୁ ଖାଇଦଉଛି, ରହୁଛି ନା? ଯିଏ ବିସ୍କୁଟ ଭଲ ମନ୍ଦ ଆଣିଲା, ସେ ସବୁ ଯାକ ମାରି ଦଉଛି। ଏ ଶୁଖିଲା ଅନ୍ନ ରହିବ, ଓଦା ଅନ୍ନ ରହିବ। ବାନ୍ଧିକି ଥୋଇଦେବି। କାଲି ଏଠି ବି ପିଠା ଏଠି।
କିଏ?
ଛୁଆ ବାହାର ମମି ଆଣିଛି 10ଟା ପିଠା କାଲି ଛୁଆ।
ସତ ନା?
ହଁ, କାଲି ତ ରାତି ସେ ଗାଧୁଆ ସେ ଖାଇଲେ, ରାତିରେ ସେ ଖାଇଲେ, ଏଇନୁ ସେ ଖାଇବେ। ଗୋଡ଼େଇକି ତା ପୁଅ ମୁତିଛି, ମୁଁ ଶୁଖଉଛି।
କଣ କରୁଛ ପିଞ୍ଝାବା?
ଦେଖୁନ, ମୁତ କୋଉ ଜାଗା ହେଇଛି, ଖୁଆ ମୂଳ ଜାଗା ମୁତ ଗୁଡ଼ା। ବୁଝିଲୁ କି ସୁନ୍ଦର ଲାଗୁଛି।
କୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ଆସ। ବାପା କୁଆଡ଼େ ଗଲେ?
ମୁଁ ଦେଖିନି ବାପା କୁଆଡ଼େ ବାରିଆଡ଼େ ଗଲା।
ପୁଣି ଯିବେ ନା କଣ? କଣ କରୁଛ ତମେ? କାହା କୋଲରେ ଅଛ ବାବା? କାହା କୋଲରେ ଅଛ? ହେଁ, କାହା କୋଲରେ କର? ଜେଜେମାମା, ଜେଜେମାମା କୋଲରେ ଅଛ? ଜେଜେମାମା କୋଲରେ ପ୍ରିନ୍ସ ବାବା ଅଛନ୍ତି? ଜେଜେମାମା କୋଲରେ ଅଛ ତମେ? ଜେଜେମାମା କୋଲରେ ଅଛ ବାବା? ହେଁ, କଣ?
ତୋ ପାଖରେ ଏକାଟିଆ ରହି ରହି ତତେ ଜାଣିଗଲେ।
ମୁଁ କଣ? ମୁଁ କ୍ୟାମେରା ଧରିଛି, ତମେ ତମର କଥା ହଉନ। ହେଁ, କଣ ମତେ କାହିଁ ଅନେଇଛ ଯେ ତମେ?
ଯେତେବେଳେ ବର୍ଷା କରେ କି
ଶାଗ ପାରି ଆଣିବୁ। ସିଆଡ଼େ ଦୁଧକୁ ଚୁଗୁଳି ଧରିଛି। ଛଅଟା ନଦୀ ଦେଇ ଚୁଗୁଡ଼ିକିନି
କଣ କହିଲା କିଲୋ ଠାକୁମା?
ଗୋଟେ ଦେଲୁ ଗୋଟେ।
ଇଏ ହେଉଛି ମା କାଳିଜାଇଙ୍କ ମନ୍ଦିର। ଇଏ ହେଉଛି ଭୋଗ। ଏବେ ମୁଁ ଯାଉଛି ଚାଟ୍ ଖାଇବା ପାଇଁ, ଭୋକ କଲାଣି ତ ଚାଟ୍ ଖାଉଛି। ଏଇଟା ହେଉଛି ଦୀପ ଦୋକାନ। Bye bye Kalijai. ଇଏ ହେଉଛି କାଳିଜାଇ ମନ୍ଦିର। ଆମ ବୋଟଟା ସେଇଠି ଛିଡ଼ା ହେଇଛି, ଆପଣ ଦେଖୁଛନ୍ତି। ଇଏ ହେଉଛି ସେ ପାହାଡ଼, କାଳିଜାଇ ମା ଯେଉଁଠି ଅଛନ୍ତି। ସେ ଦେଖି, ସେ ନାଇଁ ଗୋଟେ ସେ ବାଟ, ଏ ଦେଖ, ଦେଖାଯାଉନି? ସେଇପଟେ ଯିବ ବୋଟ ସବୁ।
ଏଠି କଣ ପରୀକ୍ଷା ଫରୀକ୍ଷା ପାଇଁ ସୁବିଧା ନାହିଁ।
କୋଉ ପଟେ ଯାଆନ୍ତି?